ତ ଫ୍ରେଣ୍ଡସ୍, ମୁଇଁ ଟିକେ ଚେଞ୍ଜ କରିଦେଲି, କାହିଁକି ମୋତେ ବହୁତ ଗରମ ଲାଗୁଥିଲା। ଆମେ ଇନୁ ଗୋଟେ ଗାଁକେ ଯିବାର ଥିଲା ବେଲେ ଟିକେ ଗରମ ଲାଗଲା ବେଲେ ମୁଇଁ ବୋଇଲି ଗାଁ ଗଲାଟା ପଛେ, ଫାଷ୍ଟ ଟିକେ ଚେଞ୍ଜ କରିଦେସି, ଏତେ ଗରମ ତି ରହି ନାଇଁ ହେବାର୍। ଆଉ ବହୁତ ହି ଭଲ୍ ପ୍ଲସ୍ ପଏଣ୍ଟ ଯେ ବର୍ଷା ନାଇଁ ହେବାର୍। ତ ଏଟା ମୁଇଁ ଚେଞ୍ଜ କରିଦେଇଛେ। ଆଉ ଚାଲ ଫେର୍ ଦେଖାମି, ବାହାରେ ସମସ୍ତେ ଅଛନ୍। ତାପରେ ଏଇଟା ଆମେ ଚାଲୁ ଷ୍ଟେଜ୍କେ। ଆଉ ଆଜିକା ମୁଇଁ ଆପଣମାନଙ୍କୁ ସବୁ ଟିକେ ଟିକେ ଦେଖାମି, ଆଉ ସମସ୍ତଙ୍କଟା ଟିକେ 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 ଦେଖବାର୍କେ ଆପଣମାନେ ପାଇବେ। କିଏ କୋସଲ ସୁନ୍ଦରୀ ହେଲେ, କେତେ କିଏ ଫାଷ୍ଟ ହେଲେ, ସେକେଣ୍ଡ ହେଲେ, ଥାର୍ଡ଼ ହେଲେ, ସବୁ ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖାମି। ତ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ ଦେଖିବେ, ଏନ୍ଜୟ କରିବେ, ବହୁତ ହିଁ ବଢ଼ିଆ ଲାଗ୍ବା ଆଜିର ଭିଡ଼ିଓଟା। ଆଉ ମୁଇଁ ଟୋଟାଲ୍ ଯେତେ ବି ଜିନିଷ୍ ସେନୁ ହେଲା ସବୁ ଟିକେ ଟିକେ ଆପଣମାନଙ୍କୁ ସେୟାର କରବାର୍କେ ଚେଷ୍ଟା ପୁରା କରିଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ହି ଭଲ୍ ଲାଗ୍ବା। ଆଉ ସମସ୍ତଙ୍କଟା ପୁରା ତ ଦେଖାବାର୍କେ ଚେଷ୍ଟା କରୁଛେ ଟିକେ ଟିକେ କରି କରି, ଯେତେ ବି ମୁଇଁ ଯେନ୍ତା ଭିଡ଼ିଓ କରିଛେଁ, ଷ୍ଟାର୍ଟ କରିଛେଁ। ତ ଏଇଟା ଦେଖୁନ୍, ଆମେ ଆସିକରି ପହଞ୍ଚି ଗଲୁନ ଆଉ ବସିଛୁ ଇନୁ। ଆଉ ପୁରା ମସ୍ତ ପାକ୍ କରିଥିଲା, ପୁରା ଜୋସ୍ ପୁରା ଲାଗି ଯାଇଥିଲା ନ ଇନୁ ଦେଖବାର୍କେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଏନ୍ତା ଗୋଟେ ମାହୋଲ, ଏନ୍ତା ଗୋଟେ ସମୟ, ଝିପିର ଝାପିର ବର୍ଷା ବି ଆସିଲା ନା, ଆର୍ ଏତ୍କି ଉଷଦ ଆଙ୍ଗନରେ ଏନ୍ତା ଗୋଟେ ମାହୋଲ ନେଇକରି ଗୋଟେ ନୂଆ କାର୍ଯ୍ୟକ୍ରମ ହେବାରକେ ଯାଉଛେ, ଯେନ୍ଟା କି କୋସଲ ସୁନ୍ଦରୀ ସମ୍ମାନ ଉତ୍ସବ 2022 ବର୍ଷ। ନୂଆପାଲି ଗାଁ ଏନ୍ତା ଗୋଟେ ବଡ଼ ବଡ଼ କଳାକାର ପଶ୍ଚିମାଞ୍ଚଳରେ ଭିନ୍ନ ଭିନ୍ନ ଜାଗାରେ ନାଁ ରଖିଥିବା, ଭିନ୍ନ ଭିନ୍ନ କ୍ଷେତ୍ରରେ।
ତ ଦେଖିଲେ ଷ୍ଟାର୍ଟ ହେଇଗଲାନ ଆମର୍ ପ୍ରୋଗ୍ରାମଟା। ଆଉ ଯେନ୍ତା ପୁରା ଗେଷ୍ଟ ମାନେ ଉପରକେ ଗୁଟେ ଗୁଟେ କରି ଚଢ଼ି ବସଲେ, ବର୍ଷା ରାନୀ ପୁରା ବର୍ଷାଟା ଷ୍ଟାର୍ଟ କରିଦେଲେ। ଟିକେ ଟିକେ କରି ଟିକେ ଟିକେ କରି ଯେନ୍ତା ଚଢ଼ନ୍ ସେନ୍ତା ବର୍ଷାଟା ଷ୍ଟାର୍ଟ ହେଇତିଲ୍ ଗଲା। ତ ଇଆଡ଼େ ଫେର୍ ଦେଖୁନ୍, ଢପା ସକା ସବୁ ଚାଲିଛେ ଆଉ ଗେଷ୍ଟ ମାନେ ଚଘିତେଲ୍ ଯାଉଛନ୍, ଏଙ୍କରିଂ ସିଆଡ଼େ କରାହଉଛେ। ତ ପହଞ୍ଚି ଗଲେ ସବୁ ଗେଷ୍ଟ ମାନେ। ଆଉ ଇହାଦେ ହେବା ଆମର୍ ଦୀପ ପ୍ରଜ୍ୱଳନ, ଯେନ୍ଟାକି ଫାଷ୍ଟ ଆମେ ଦେବୀ ମାକେ ଫାଷ୍ଟ ଇଟା କରସୁଁ, ତାପରେ ଯାଇକି ଯେନ୍ କାମ ହେଲେ ଆରମ୍ଭ କରସୁଁ। ତ ହେନ୍ତା ଇନୁ ବିଲ ଫାଷ୍ଟ ଦେବୀ ମାକୁ ଆଗମନ କରାହେଲା, ତାପରେ ସେ କାମଟା ଷ୍ଟାର୍ଟ କରବାର୍କେ ଚେଷ୍ଟା କଲେ। ବାକି କାଣା କର୍ମା ଆରୁ କହୁନ୍, ଯେନ୍ତା ଦୀପ ପ୍ରଜ୍ୱଳନ କରି ସାରିଲେ ବର୍ଷା ଚଡ଼କ ସବୁ ପାରିକେ ଏକା ଥରେକେ ହେଇଗଲା। ସବୁ ଯେନ୍ତା ଗେଷ୍ଟ ମାନେ ଚଘିଥିଲେ ସେନ୍ତା ସେ ଗେଷ୍ଟ ମାନେ ଫେର୍ ଉତରି ଗଲେ ତଲକେ। ଆଉ ଆମର୍ ବର୍ଷାଟା ବହୁତ ହି ଜୋରସୋର ହେଇଗଲା। ତାପରେ ଏଇଟା ଦେଖୁନ୍, ପୁରା ଷ୍ଟାର୍ଟ ହେଇଗଲା ଜୋରସୋର ବର୍ଷା। ଯେତେ ଚୌକି ଯେତେ ଜଣା ସବୁ ଢପାସକା କରି ସାରିଲେ ନଇଟା। ତାପରେ ବର୍ଷା ଛାଡ଼ିଲେ ସବୁ ଫେର୍ ଷ୍ଟାର୍ଟ ହେବା। ତ ଆପଣମାନେ ଦେଖୁନ୍ ଭିଡ଼ିଓକେ ଆଗ୍କେ।
ଭାଇ, ଜୟ ମା କୌଶଲେଶ୍ୱରୀ, ଜୟ ମା ସୁରେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ, ଜୟ ମା ପାଟନେଶ୍ୱରୀ। ଏ ଗାଁର ଦେବ ଦେବତା ସିଆନ ମାଇନ ମଶାଲ सबको ମୁଡ଼ିଆଟେ ମାରୁଛେ। ଏ ଗାଁର ସିଆନ ସୁଜନ ଗୁଣୀ ଜ୍ଞାନୀ ମେନ୍ତା ଗୁନ୍ତା ଗାଁର ଗନ୍ତିଆ ଠାକର ଚୌକିଦାର ଯାହା ଛନ୍ ସମକୁ ଶରଣଟେ କୋଟି କୋଟି ମୁଡ଼ିଆ ସମକୁ ଉଲଗିଟେ ହଉଛେ, ଜୁହାରଟେ କରୁଛେ, ମୁଡ଼ିଆଟେ ମାରୁଛେ। ଏ ମାଇଟ ଧନ, ଏ ଅଞ୍ଚଳ ଧନ ଆଜକା ନୂଆପାଲି କେନ୍ ପୁଇନ ଅର୍ଜନ କରିଥିଲା ଯେ କିଏ ଜାନେ ଯେ ଏଇ ଗାଁକେ ଇ କୋଶଲର ପଶ୍ଚିମାଞ୍ଚଳର ସବୁ ମହାରଥୀ ରଥୀ ମାନଙ୍କର ପାହା ଧୁଇଲ ପଡ଼ିଛେ। ଏଇଟା କଳାକାର ମନ ବି ଧୟନ ହେଇଛନ୍ ଆଉ ଏ ମା, ଏ ଗାଁ, ଏ ମାଇଟ ବି ଧୟନ ହେଇଛେ। ମୁଇଁ ସାର୍
ଏନ୍ତା ଟିଭି ଚ୍ୟାନେଲ ବହୁତ ସବୁଠି ଆମେ ଦେଖିପାରମା, ଆର୍ କୋଟି କୋଟି ଟଙ୍କା କମେଇ କରି ଆର୍ ମିଲା ଭିତରେ ଭରଲେ ବି କିଏ ଦେଖି ନାଇଁ ପାରବା। କାଁ ଥିଲେ ବୋଇଲେ ଇନ ଗୋଟେ କବି ଲେଖିଲେ, ହରିନାମ ଭଜରେ ମନ ନାଇଁ ହୋ ଖାଲି ଧନ ଧନ, ନାଇଁ ଭୁଲି ଯା ତୋର ଧରମ କରମ, କେତେ ପୁଣ୍ୟ ବୋଲେ ପାଇଛୁ ମନୁଷ୍ୟ ଜନମ।
ସେତେବେଳେ ଯଦି ପଚରା ଯିବା, ଇତିହାସ ଲେଖାଯିବା ଯେ ତୁମେ ମାନେ କାଣା କରିଥିଲ ନୂଆପାଲିର ପିଲାମାନେ କି ଲୋକମାନେ ଇ କୋଶଲର ଲାଗି, ନିଶ୍ଚିତ ଭାବେ ଆଜ୍ଞା କୋଶଲ ଇତିହାସରେ ସ୍ୱର୍ଣ୍ଣ ଅକ୍ଷରେ ଇ ନୂଆପାଲିର ନାଁ ଲେଖା ହେବା। କାଁ ହେଲା ଯେ ଲେଖା ହେବା ଯେ ଆମେ ଯାଇଗଲା ଭୁବନେଶ୍ୱର ଦିଲ୍ଲୀରେ ଲଢ଼େଇ କରି ନି ପାରି। କାଁ ହେଲା ଏ ଗାଁର ଚାଷୀଟେ, ଏ ଗାଁର ମୂଲିଆଟେ କୋସଲ ସୁନ୍ଦରୀ ବୋଲି ଗୋଟେ ଆୱାର୍ଡ ଫଙ୍କସନଟେ କରିଥିଲା। ଏଇଟା ତ ନିହାତି ରହିବା ଆଜ୍ଞା। କୋଶଲ କେ ଯାଇକିନା ତ କରିଥିଲା, ତ ସେଲ୍ୟୁଟ ଆଜ୍ଞା ମା।
ନେତା ଯେତେ ଗାଁକୁ ଖାଇଲେ ଟାଉଟର, ଫାଇଲ ଯେତକ କିରାଣୀ ଖାଇଲେ, ଟଙ୍କା ଖାଇଗଲେ ଅଫିସର।
ମଦ ଖାଇଗଲେ ଅବକାରୀ ବାଲା, ଜଙ୍ଗଲ ଖାଇଲେ ଫରେଷ୍ଟର, ଯନ୍ତ୍ରୀ ସିମେଣ୍ଟ ଛଡ଼ ଖାଇଗଲେ, ଔଷଧ ଖାଇଲେ ଡାକ୍ତର, ଆଇନ କାନୁନ ପୋଲିସ ଖାଇଲେ, ଶାନ୍ତି ଶୃଙ୍ଖଳା ଦାଦାଗଣ, ଚିନି କିରୋସିନି ଡିଲର ଖାଇଲେ, ସୁଦ ଖାଇଗଲେ ମହାଜନ। ଶିକ୍ଷାକୁ ଖାଇଲେ ଶିକ୍ଷକ ସମାଜ, ଲୋକ ପ୍ରତିନିଧି ସମ୍ବିଧାନ, ସଭିଏଁ ଖାଆନ୍ତି ଆପଣା ବାଟରେ, ଦେଶ ପାଇଁ କାର ନାହିଁ ଧ୍ୟାନ। ଦେଶର ଲାଗି କାହାରି ଧ୍ୟାନ ନାହିଁ।
ଯେ କୋଶଲି ଗୋଟେ ଭାଷା ଏ, ତାହାକେ ମାନ୍ୟତା ଦିଆଯାଉ ବୋଲି କରି ଆମର ସରକାର, ଓଡ଼ିଶା ସରକାର କେନ୍ଦ୍ର ସରକାରକେ ପଠେଇ ସାରିଲେନ। ଡରବାର କିଛି ନାଇଁନ। ଆମେ ବି ଚାକିରିଆ ଲୋକ ଫୁଟି କରି କହୁଛୁ, ସାହସରେ କହୁଛୁ ଯେ ଆମର ଭାଷା କୋଶଲି ଏ।
ସହରରୁ ରାଜ୍ୟ ତକ କେନ୍ତା କରି ନେମା, ଯଦି ରାଜ୍ୟ ତକ ନେଇ ପହଞ୍ଚିବା, ଆମେ ନ୍ୟାସନାଲ ଲେଭେଲ କେନ୍ତା କରି ପହଞ୍ଚାମା। ସେଥିଲାଗି ଆଉ ଥରେ କହମା, ବୋଲ ଭାଇ ଜୟ କୋଶଲ। ଧନ୍ୟବାଦ।
ଇ ଯେନ୍ ଅଛେ ଆମର ଉପଢୌକନ ସାଙ୍ଗେ ଇ ଯେନ୍ ମାଲାଟେ ଯେନ୍ ଆପଣମାନେ ସମସ୍ତ ଅତିଥି ମାନଙ୍କୁ ବି ଅନୁରୋଧ କରମି ସାଥ ଦେବେ। 2 ନମ୍ବର କୋସଲ ସୁନ୍ଦରୀ, ତାଲି ହୋ ଆଜ୍ଞା, ଆପଣଙ୍କର ତାଲି ଆର୍ ଏଇ କଳାକାର ମାନଙ୍କ ଫେରେଲ ଲଭଲି ବାକି ଚିକ ଚିକ ଯାସନ୍। କଳାକାର ମାନଙ୍କର ଆପଣ ତାଲିଟେ ମାରିଲେ ସୁନ୍ଦରୀ ମାନେ ଆଉ ଟିକେ ସୁନ୍ଦର ଦିଶିବେ। ଆପଣଙ୍କର ତାଲିଟେ ହଉ। 2 ନମ୍ବର ସୁନ୍ଦରୀ ଏଇଟା କୋଶଲର ଯାହା ବି ହଉ ବଢିଆ ପ୍ରଚେଷ୍ଟା ଆସେ ଯେ ଆମେ ମିସ୍ ୟୁନିଭର୍ସ ମିସ୍ ଇଣ୍ଡିଆ ଦେଖୁଥିଲା ବେଲକେ ଆମେ ମିସେସ୍ କୋସଲ ସୁନ୍ଦରୀଟେ ପାଇଛୁ। ଏଇଟା ଗୋଟେ ଗର୍ବର କଥା ହେ। 2 ନମ୍ବର ତିନ ଏତେ ବୋଇଲେ 1 ନମ୍ବର ଯେତେବେଳେ ଏବେ ବଚାନ କେ ତାଲି କେନ୍ତା ହବାର କଥା। ପୂଜା ଖରସେଲ କୋସଲ ସୁନ୍ଦରୀ ବହ ସମ୍ମାନ ପହଲା ହେଇଛନ୍ ପୂଜା ଖରସେଲ। ପୂଜା ଖରସେଲ ହେଇଛନ୍ 1 ନମ୍ବର ଆମର କୋସଲ ବହ। ଇଟାର ପରେ ପରେ ଆମେ ଓପନିଂ ସଙ୍ଗଟେ ହେବା, ତାପରେ ଫେର ଆମର ଜୁନିୟର ସବ୍ ଜୁନିୟର ଅଛେ। ଏଇଟା କୋସଲ ବହ ମଙ୍ଗଟା ଚାଲିଛେ। 1 ନମ୍ବର ହେଇଛନ୍ ଆମର ପୂଜା ଖରସେଲ। ସୁନ୍ଦରୀ ଭିତରେ ଯେତେ ବି ବହ ଅଛନ୍ ଆମର କୋସଲାଞ୍ଚଳ ଦିନ ଯେତେ ସୁନ୍ଦର ବି ଥାଉ ଘର ଭିତରେ ଥିଲା ସୁନ୍ଦରୀ ବଲବ ହୋ ମଚାନ କେ ଆସିନା ସୁନ୍ଦରୀ ଆମେ ଦେଖିଲେ ସିନା ସୁନ୍ଦରୀ ବୋଲି ଜାନମୁ। ଆଜ ଆମେ ଜାନୁ ଯେ ଆମର କୋସଲର ବହ ମାନେ କେତେ ସୁନ୍ଦରିଆ ବୋଲି କରି। ଆରୁ ଆମେ ବି ଠଏନ ହଉଛୁ ଯେ ଖାଲି ମିସ୍ ୟୁନିଭର୍ସ ଐଶ୍ୱର୍ଯ୍ୟା ରାୟ ନି ହେଇପାରେ, ଲାରା ଦତ୍ତ ହେଇ ନି ପାରେ, ଆମର କୋସଲର ବହ ମାନେ ବି ହେଇପାରସନ୍ ମିସ୍ କୋସଲ, ମିସେସ୍ କୋସଲ। ମୋନାଲିସା ମ୍ୟାଡମଙ୍କୁ ଅନୁରୋଧ କରମି ପିନ୍ଧେଇ ଦେବେ। ହ୍ୟାଲୋ ଓ ଫଟୋ କିଏ ଦେବେ? ଓ ଫଟୋ ଦେବାର ଆଗେ ସତା ଆଜ୍ଞା କେ ଅନୁରୋଧ କରମି। ନା ଫୁଲ ତୋଡ଼ା ତାପରେ ମୁକୁଟ ପିନ୍ଧାମା। ସାରଥୀ ଆଜ୍ଞା ଫୁଲ ତୋଡ଼ାଟା ଦେବେ। ନିରୁ ମ୍ୟାଡମ ଇ ପହଲା ବହର ଇ ମୁକୁଟ କେ ପିନ୍ଧାବେ ନିରୁ ମ୍ୟାଡମ, ଯେ ଆମର କୋସଲ ସୁନ୍ଦରୀ ବହର ମୁକୁଟ ଜିତିଛନ୍ ପହଲା ହେଇକରି କୋସଲ ଥିନ୍ କୋସଲ ସୁନ୍ଦରୀ। ଯେତେ କହ କୋସଲ ସୁନ୍ଦରୀ ବୋଲେ କେନ୍ତା ସୁରୁତ ଲାଗୁଛେ ଦେଖୁন ତ, ମିସ୍ ଇଣ୍ଡିଆ ବୋଲେ ହେନ୍ତା ଲାଗୁଛେ। କୋସଲ ସୁନ୍ଦରୀ ବହାଗୋ ମାନପତର ଦେବେ ଆମର ସଭାପତି କାଲସେ ଆଜ୍ଞା ଆଉ ଶାଶ୍ୱତ ଦାଙ୍କୁ ଅନୁରୋଧ କରମି ଦୁଇ ଲୋକ ସାଥ ଦେଇକିନା କୋସଲ ସୁନ୍ଦରୀ କେ ଆମର ସମ୍ମାନିତ କରିବେ ମାନପତ୍ର ଦେଇକରି। ନିରୁ ମ୍ୟାଡମ ସହଯୋଗ କରୁନ୍। ଏନ୍ତା ଭାବନାଟେ ଯେମାନେ ଭାବିଛନ୍ ମାନବାର କେ ପଡ଼ବା, ସେମାନଙ୍କର ପାହା ଧୁଲତେ ମୁଇଁ ନେଇ ନା ଯିମି ଯେ କୋସଲ ସୁନ୍ଦରୀ ବୋଲି ଭାବନାରେ ଭାବିଛନ୍। ତ ଏବେ ଓପନିଂ ସଙ୍ଗଟେ ଗାଇବେ। ସାନ ମାନେ କୋସଲ ସୁନ୍ଦରୀ ହେଲେ ଏଟା କୋସଲର କୁଇଲି ହେ। ତ ଆପଣ ମାନେ ଜୋରଦାର ତାଲିଟେ ମାରୁନ୍, ତାଙ୍କର ଗୀତଟେ ଶୁଣବ।
ଆଉ ସବୁ ଗାଁର ଯେତେ କମିଟି ମେମ୍ବର ଅଛନ୍, ଯେତେ ବି ଏଇଟା ଅର୍ଗାନାଇଜ କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ବହୁତ ହି ଭଲସେ ଆମର କାର୍ଯ୍ୟକ୍ରମଟା ଆୟୋଜନ କରିଛନ୍। ତ କେନ୍ସି ବି ଶୁଭ କାମ ଷ୍ଟାର୍ଟ କରିବା ଆଗରୁ ମାଙ୍କର ନାଁ ନେଇକି ଷ୍ଟାର୍ଟ କରସୁଁ। ତ ବୋଲେ ମା ସମଲେଶ୍ୱରୀ କି।
ଏତେ ଜଣ ଅଛନ୍, ଫିର ବି ନା ଶୁଭା। ବୋଲୋ ମା ପାଟନେଶ୍ୱରୀ କି, ବୋଲୋ ମା ସୁରେଶ୍ୱରୀ କି।
ଆମେ ସମ୍ମାନିତ କରୁଛୁ ନାରୀ ପ୍ରତିଭା ଯେ ଆପଣ ଆମର କୋଶଲ ବାହିର ଜଣେ ଉଚ୍ଚ ଦର୍ଜାର କଳାକାର, ଆପଣଙ୍କର କଳାକୃତି ଲାଗି ସୌଭାଗ୍ୟ ଲକ୍ଷ୍ମୀ ଦାସ। ଜୋରଦାର ତାଳି କରି ସ୍ୱାଗତ କରନ୍ ସୌଭାଗ୍ୟ ଲକ୍ଷ୍ମୀ ଦାସ, କୋସଲ ନନୀ, କୋସଲ ସୁନ୍ଦରୀ ନନୀ ସୌଭାଗ୍ୟ ଲକ୍ଷ୍ମୀ ଦାସ ଆଜି ଆମର ବିଜେତା କୋସଲ ନନୀର। ଆପଣମାନେ ଦେଖିପାରୁଥିବେ ସତ କି ମିଛ ଯେ ଆପଣମାନେ ନେରୁ ସମ୍ବଲପୁରୀ ମିଡିଆ ଏଇଟା ସବୁ ତା ନିଜ ଲୋକେ ଦେଇছে ବୋଲି ଭାବୁଥିବେ। ନାଇଁ ସେ ଆଜ୍ଞା, ପ୍ରକୃତରେ ଆପଣମାନେ ଦେଖୁନ୍, କୋସଲ ନନୀ ସୁନ୍ଦରୀ ହେ, ସୁନ୍ଦରୀ ନାଇଁ ସେ ଖରାପ ନାଇଁ ସେ, ହେଥିର୍ ଲାଗି ହିଁ ବିଜେତା ହେଇଛନ୍, ପହଲା ହେଇଛନ୍ କୋସଲ ସୁନ୍ଦରୀ ନନୀ। ପହଲା ବଛର ପହଲା ହେଇକରି ବି ନଉଛନ୍ ଆୱାର୍ଡ ସୌଭାଗ୍ୟ ଲକ୍ଷ୍ମୀ ଦାସ। ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ କୋସଲ ସୁନ୍ଦରୀ ପହଲା ନନୀର ପହଲା ମୁକୁଟ ପିନ୍ଧୁଛନ୍ ସୌଭାଗ୍ୟ ଲକ୍ଷ୍ମୀ ଦାସ। ମୁକୁଟ ପିନ୍ଧ, ଆପଣ ପିନ୍ଧ। ନିରୁ ମ୍ୟାଡାମ ଇଟା ପ୍ରଯୋଜିକା, ନିରୁ ସମ୍ବଲପୁରୀ ବ୍ଲକର ପ୍ରଯୋଜିକା ନିରୁ ମ୍ୟାଡାମ ମୁକୁଟ ପିନ୍ଧୁଛନ୍ କୋସଲ ସୁନ୍ଦରୀ ନନୀ ଆୱାର୍ଡ ବିଜେତା ସୌଭାଗ୍ୟ ଲକ୍ଷ୍ମୀ ଦାସ। ତାଲି କମ ହଉଛେ। ସୌଭାଗ୍ୟ ଲକ୍ଷ୍ମୀ ଗୋଟେ ଏନ୍ତା ଟ୍ୟାଲେଣ୍ଟ ଯେ କୋସଲର ସବୁ ଗାମକୁ ନରୁଥିସନ୍। ଆଜି ସୌଭାଗ୍ୟ ଆମେ ପେଇଛୁ ସୌଭାଗ୍ୟ ଲକ୍ଷ୍ମୀ କି। ଯେ ମାନେ ମଚାନ ଉପରେ ଅଛନ୍, ଏ ମାଟିର ତାରକା ମାନେ ଆଜ୍ଞା ସବୁ ଅଛନ୍ ମଚାନ ଅଲରେଡି। ମୁଇଁ ଶାଶ୍ୱତ ଦାକେ ଅନୁରୋଧ କରମି, ସେ ମାନପତ୍ର ଦେଇକି ସମ୍ମାନିତ କରିବେ। କାଲ ସେ ଆଜ୍ଞା ଟିକେ ଇଆଡ଼େ ପଲେ ଫଟୋ ହେବେ, ଇଆଡ଼େ ପଳେଇ ଆସୁନ୍।
ଗୁରୁ ଅର୍ଜୁନ କୁମାର ସାହୁ କେ। ତ ଆଜି ଉପସ୍ଥିତ ଥିବା ଶାଶ୍ୱତ ଦା ଆଉ ବିନୋଦ ଦା କେ ଅନୁରୋଧ କରମି, ସେ ସମ୍ମାନିତ କରିବେ।
ହଁ ଆଜ୍ଞା, ଅର୍ଜୁନ ଭାଇଙ୍କର ଲାଗି ଯେତିକି କହିଲେ ସେତିକି କମ ହବା। ପ୍ରକୃତରେ ସେ ଯେତିକି ଗୋଟେ ମଞ୍ଚ ଉଦ୍ଘୋଷକ ହିସାବରେ ଯେତିକି ମାନେ ମୁଇଁ ତାଙ୍କୁ ଏଇଟା ନାଇଁ କରେ, ସେ ପଶ୍ଚିମ ଓଡ଼ିଶାର ଗୋଟେ ଜବରଦସ୍ତ କୋଶଲି କବି, ବହୁତ ସୁନ୍ଦର ଲେଖା ଲେଖସନ୍, ପ୍ରକୃତିର ବର୍ଣ୍ଣନା ବହୁତ ସୁନ୍ଦର କରସନ୍, ସମାଜର କଥା ସୁନ୍ଦର ଢଙ୍ଗରେ କହେସନ୍। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମତେ ଘରର ଲୋକ ବୋଲି ଡାକଲେ ଆର୍ ଫେର ସମ୍ମାନିତ କରିଦେଲେ। ଘରେ ଫେର କନୁଆ ହେବ ବୋଲେ ଗୋଟେ ଏଟା ଯେତେ ଗହକି ଲାଗ୍ସି ତା ଠାନୁ ହେତ୍କିଟା ବି ଲାଗ୍ସି, ଲାଜେ ଲାଜେ ଲାଗ୍ସି। ମୁଇଁ ତ କନୁଆ କେନା ନି ହେଇଥାଇ, କନୁଆ ବନେଇଦେଲେ ଝୁରି ଶିକାର ମାରବ ଭାଇ, ବଏଲର ବନେଇ ଖାଇ ଦେଶୀଟା ଦେବ ରହିମି ଆଇଥିଲି। କନୁଆ ତ କରିଦେଲ ନ, ଘରର ଲୋକ ବୋଲେ ହେଇଥିଲି। କାଁ ବୋଲଛ ନିରୁ ମ୍ୟାଡ଼ାମ? ଗାଁ ମାସ ସବୁ ଲାଗଲା, 8-10 ଦିନ ରହିକିନା ଯିମି। ଏବେ ଫେର କାର୍ଯ୍ୟକ୍ରମ କେ ଯିମା। ବିଶେଷ ସମ୍ବଲପୁରୀ ବ୍ଲକର ଯେ ସୁବର୍ଣ୍ଣ ମ୍ୟାଡ଼ାମକୁ ଅନୁରୋଧ କରମି। ସୁବର୍ଣ୍ଣ ମ୍ୟାଡ଼ାମ ସାଙ୍ଗେ ମୋର ଗୋଟେ ଲାଗେ ଲେଖର ବି ଅନ୍ ନା ଚିହ୍ନାର ଜଣାର ହେଇଗଲୁ। ଏଟା ଭାବ ବୁଲି ଦେସି, ଏ ନୂଆ ପାଲିକା ଭାବ ବି ଜୁଡ଼ି ଦେଇଛି। ମୁଇଁ କେବେ ନି ଦେଖିଥାଇ ମ୍ୟାଡ଼ାମ କେ, ଆସିଗଲେ ସ୍କୁଲର ଭେଟ ପଡ଼ିଗଲୁ। ତୁମେ ଆମର ଜୁଏଁ ହୋ ବୋଇଲେ, ମୁଇଁ କାବା ହେଇଗଲି, କେତେଟା ବିହା ହେମି ବୋଇଲେ। ନାଇଁ ନାଇଁ, ତୁମର ଶାଶ ଘର ଆମର ଘର ପାଖେ ପାଖେ ବୋଇଲେ। ମୁଇଁ କେବେ ନି ଜାଣିଥାଇ। ମୋର ଘର ବାଦୁ ଟିକରା, ତାଙ୍କର ଘର, ମୋର ଶାଶ ଘର ବି ବାଦୁ ଟିକରା। ଯାହା ବି ହଉ, ମୋର ଶାଶକେ ସମ୍ମାନିତ କଲା ଭଳିଆ ଲାଗବା ଇହାଦେ। ଯାହା ବି ହଉ ଆଇଛନ୍। ମୋନାଲିସା ମ୍ୟାଡ଼ାମ ଆଉ ନିରୁ ମ୍ୟାଡ଼ାମକୁ ଅନୁରୋଧ କରମି, ମାନପତ୍ର ଦେଇକରି ସମ୍ମାନିତ କରିବେ ସୁବର୍ଣ୍ଣ ମ୍ୟାଡ଼ାମକୁ।
ବହୁତ ବହୁତ ଧନ୍ୟବାଦ ସୁବର୍ଣ୍ଣା ମ୍ୟାଡମକୁ। ମାଟିର ଏବଂ ସମସ୍ତେ ଜାଣିଛନ୍ ଷ୍ଟିଲର ଖୁରି ଗିନା ଅଛେ, ଖଲି ଦନା ସିନ୍ ଦେସୁ, ଫ୍ରେଶ ଖଲି ଦନା ସିନ୍ ଦେସୁ, କିନ୍ତୁ ଏନ୍ତା ଗୋଟେ ଇତିହାସ ରଚିଛନ୍, ମାଟିର ଖଲି ମାଟିର ବନେଇ କରି ଗିନା ଥାଲି ଲୋକକେ ଖାଇବାର କେ ଦେଇଛନ୍। ଏନ୍ତା ଜଣେ ମହାନ ଲୋକ କୋସଲ ମାଟିର ଲୋକ ପାଶରି ପାଶରି ଦଉଥିଲା ବେଲିକେ ମାଟିର ମହକ କେ ମହକାବାର ଗୋଟେ ପ୍ରଚେଷ୍ଟା କରିଛନ୍ ନଟରାଜ ରଣା ଆଜ୍ଞା। 6-6 ହଜାର ମାଟିର ଗିନା ଆରୁ ଥାଲି ବନେଇ କରି ଖାଇବାର କେ ଦେଇଛନ୍। ମାଟିର ମହକ ଠାନୁ ଆମେ ଦୂରେ ଦୂରେ ଯାଉଥିଲା ବେଲିକେ ଲୋକେ ପହଞ୍ଚାବାର ଗୋଟେ ପ୍ରଚେଷ୍ଟା କରିଛନ୍। ଯେନ୍ ମାଟ ଆମକୁ ଫଲ ମୂଲ ଧାନ ଖାଇବାର କେ ଦଉଛେ, ସେ ମାଟ ଆମକୁ ରାନ୍ଧିକିନା ବି ଦେଇଛେ। ତ ଆସୁନ୍ ଏନ୍ତା ଜଣେ ପ୍ରତିଭାକେ ସମ୍ମାନିତ କର୍ମା ନଟରାଜ ରଣା ଆଜ୍ଞାଙ୍କୁ। ଏ ମାଟ ଏଇଟା କେନ୍ ଉଞ୍ଜାରେ ଏଇଥିରେ ପଦ୍ମଶ୍ରୀ ପାଇଥିଲେ, ହେତେ ବନାବାଟା କମ କଥା କେ? ଆମେ ଏଇଟା ଆମର ଦୁର୍ଭାଗ୍ୟ ବୋଲମା ଯେ ଆମେ ଗିନିଜ ବୁକ୍ ଅଫ ରେକର୍ଡରେ ବି ନା ରହିବାର କଥା। ହେତେ ବିହାଘର ଲୋକ ଖାଇବାର ଦେବା କମ କଥା କେ? ମାଟିର ତିନ୍ ରାଷ୍ଟ୍ରପତି କାରଣ ପ୍ରଧାନମନ୍ତ୍ରୀ ବି ଦେଇ ନି ପାରେ, ଓବାମା ବି ଦେଇ ନି ପାରେ, ଦେଇ ପାରବା କେନେ ପାଇବା କୁମାର ହେ ଆମେରିକା ଥି? ଏଟା କୋସଲ ଥି ଅଛ।
ନଟରାଜ ରଣା ମହାଶୟ।
ନିରୁ ସମ୍ବଲପୁରୀ ମିଡ଼ିଆ ଗୋଟେ ପ୍ରୋଗ୍ରାମ ଆରମ୍ଭ କରିଥିଲା, ଯେନ୍ଟାକି କୋସଲ ସୁନ୍ଦରୀ ପ୍ରତିଯୋଗିତା। ଆଉ ସେଥିରେ ଯେନ୍ତା ମାନେ ଆପଣମାନେ ଶୁଣିଥିବେ କି ବିଶ୍ୱ ସୁନ୍ଦରୀ, ଭାରତ ସୁନ୍ଦରୀ, ଓଡ଼ିଶା ସୁନ୍ଦରୀ ସବୁ ହେଇଥିଲା। ହେଲେ ଆମର ଏ ପ୍ରୋଗ୍ରାମରେ କୋସଲ ସୁନ୍ଦରୀରେ ମାନେ ଯେନ୍ଟାକି ସେଠି ଜଣେ ଜଣେ ସୁନ୍ଦରୀ ହେଇଥିଲେ, ଆମର ଏଠି ସୁନ୍ଦରୀ ହେଇଛନ୍। ଆପଣମାନେ ଦେଖିଲେ, ସେମାନେ ତାଙ୍କର ପ୍ରାଇଜ୍ ମାନେ ବି ନେଇ ସାରିଲେନ। ତ ଏତ୍କି ବଡ଼ ଷ୍ଟେଜ୍ ପ୍ରୋଗ୍ରାମ ଏଇଟା ନୂଆପାଲି ଗାଁ ମାନଙ୍କର ଲାଗି ସମ୍ଭବ ହେଇପାରିଲା। ମୁଇଁ ତ ଭାବି ବି ନଥାଇ କି ଏନ୍ତା କିଛି ପ୍ରୋଗ୍ରାମ ଆମେ କର୍ମୁ କହିକିରି। ତ ନୂଆପାଲି ଗାଁ ମାନେ ଯେଟାକି ସପୋର୍ଟ କଲେ ଆଉ ବହୁତ ବଢ଼ିଆ ଭାବେ ସବୁକେ କରିଛନ୍, ତାହାକୁ ବହୁତ ବହୁତ ଧନ୍ୟବାଦ। ମୋର ହୃଦୟରୁ ଧନ୍ୟବାଦ ଦଉଛେ। ଯେତ୍କି ବି ଧନ୍ୟବାଦ କଲେ ବହୁତ କମ୍ ହେ। ତ ବହୁତ ବହୁତ ଖୁସି ଅଛେ। ଆଉ ଆମର ପ୍ରୋଗ୍ରାମକେ ପରିକଳ୍ପନା କରିଥିଲେ ଆଉ ମୂଳନୁ ଶେଷ ଯାକ ଡାଇରେକ୍ସନ ଯେ ଦେଇଥିଲେ ଆଉ ମୋର ଦାଦା ଅକ୍ଷୟ ସରାଫ, ତାହାକୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ। ଏନ୍ତେ ଆପଣମାନେ ସପୋର୍ଟ କରୁଥାଉନ୍, ସମସ୍ତଙ୍କର ଆଶୀର୍ବାଦ ଏନ୍ତେ ହିଁ ବନେଇ ରହିଥାଉ। ନ୍ୟୁ ସମ୍ବଲପୁରୀ ମିଡ଼ିଆ ଆହୁରି ଆଗକେ ଯିବା ଆଉ ଆମର ସଂସ୍କୃତି, ଆମର ପରମ୍ପରାକେ ଆହୁରି ଆଗକେ ନେଇକରି ଯିବା। ଏନ୍ତେ ଆପଣମାନେ ଆଶୀର୍ବାଦ ବନେଇ ରଖିଥାଉନ୍। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ବହୁତ ବହୁତ ଧନ୍ୟବାଦ।
ତ ଦେଖିଲେ କେତେ ବଢ଼ିଆ ପୁରା ପ୍ରୋଗ୍ରାମ ହେଲା। ଆଉ ମୁଇଁ ଏ ଭିଡ଼ିଓକେ ଲମ୍ବା ଭିଡ଼ିଓ ଆଉ ନାଇଁ କରବାର୍ ନାଇଁ ଥାଇ, ହେଥିଲାଗି ବୋଲି କରିକିନି ସମସ୍ତଙ୍କଟା ଯେତେ ବି ହେଲା ଟିକେ ଅଧେ ଟିକେ ଟିକେ ଦେଇ ଦେଇଛେଁ, ଆଉ ବି ରହିଗଲା ବହୁତଟେ ବାକି। ଆଉ ଭିଡ଼ିଓ ତ ହେତ୍କିରେ କରି ନାଇଁ ହୁଏ ବେଲେ ହେଥିଲାଗି ଯେତେ ବି କରାହେଇଥିଲା ମୁଇଁ ସବୁ ଟିକେ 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 ସେୟାର କରବାର୍କେ ପୁରା ଚେଷ୍ଟା କରିଛେଁ। ତ ଏଇଟା ସବୁ ପ୍ରୋଗ୍ରାମ ସରି ଆସିଲାନ। ଆଉ ଏଇଟା ଯାହା ଯାହାକେ ଯେନ୍ ଯେନ୍ଟା ଦେବାର୍ କଥା ମାନପତ୍ର ଏନ୍ତାଟା ମାନେ ସବୁ ସମ୍ମାନିତ ବି କରିସାରିଲେନ, ସବୁ ଟୋଟାଲ୍ ସରିଗଲାନ। ତ ଏଇଟା ଗ୍ରୁପ୍ ଫଟୋଟେ ସମସ୍ତେ ହେମା ବୋଇଲେ, ଆଉ ଏଇଟା ସମସ୍ତଙ୍କୁ ଡାକଲେ। ତ ଏଇଟା ଆମେ ସମସ୍ତେ ଇନୁ ଫଟୋ ହେମୁ। ଆଉ ଯେନ୍ମାନେ ତ ପ୍ରାଇଜ୍ ମାନେ ପାଇଥିଲେ ସେମାନେ ବି ପଲେଇ ଗଲେ, ଯେନ୍ ଗେଷ୍ଟ ମାନେ ଆସିଥିଲେ ସେମାନେ ବି ପଲେଇ ଗଲେ। ବାକି ଆମରଟା ପାଖରଟେ ତ ଆମେ ରହେମୁ ବୋଇଲୁ, ଆଉ ହେଥିଲାଗି ରହିଥିଲୁ। ଆଉ ଟିକେ ଖାଲି 10 ମିନିଟ୍ ରହିବାର ଥିଲା ବାକି, 10 ମିନିଟ୍ ଯଦି ରହିଥିଲା ଆଉ ଟିକେ ଭଲ୍ ଲାଗିଥିତା। ବାକି ଆମକୁ ଘରକେ ଆସବାର୍କେ ବହୁତ ହି ବେଲ୍ ହେଇଯାଇଥିଲାନ। କେତେ ବେଲ୍ ହେଇଥିଲା, କାଣା ହେଇଥିଲା, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ ବୋଲେ ଜାନିପାରିବେ। ତ ଇନୁ ଏଇଟା ଗ୍ରୁପ୍ ଫଟୋଟେ ହେବାର୍କେ ସମସ୍ତେ ଡାକଲେ, ତ ଏଇଟା ଆମେ ଗ୍ରୁପ୍ ଫଟୋଟେ ସମସ୍ତେ ହେଇଦେଲୁ। ଆଉ ବହୁତ ହି ବଢ଼ିଆ ଲାଗଲା ଆଜିର ଦିନ ମୋର୍ ପୁରା ବହୁତ ପୁରା କାଣା ଜୀବନ ସାରା ଲାଗି ଆଜିର ଦିନଟା ପୁରା ମନେ ରହିଯିବା। ଏତେ ବଢ଼ିଆ ଦିନଟେ ମୋର୍ ଥିଲା। ମୋର୍ ୟୁଟ୍ୟୁବ୍ ଜର୍ଣ୍ଣିରେ ମୁଇଁ ଏନ୍ତା ଦିନ ବି ଦେଖ୍ମି ବୋଲିକରି ମୁଇଁ ଭାବି ବି ନାଇଁ ଥାଇ। ତ ଦେଖୁନ୍ ଆଗ୍କେ ଭିଡ଼ିଓ ବହୁତ ହି ବଢ଼ିଆ ଲାଗ୍ବା ଅଛେ ତାଲି।
ଆଜ୍ଞା ସବେ ତ ଗୁଟେ ମାଝିନୁ ଆଜ୍ଞା ମାର ଖାସନ୍। ମୁଇଁ ସବୁଦିନ 10ଟା 12ଟା ମାଝିନୁ ମାର ଖାସି ଆଜ୍ଞା। ମୋର ଜୀବନ କେନ୍ତା ଲାଗୁଥିବା ଯେନ୍ ଆଜ୍ଞା ମନର କଥା ମନ ଜାଣିছে, କାହାକେ କହେମି? ଆପଣ ମାନେ ତ ଦେଖୁଥିବେ, ମାନେ କହିବି ନା ହୁଏ। ମାନେ କେତେବେଲେ ରାଗି ମାଝି କେ ବିହାଲି, କେତେବେଲେ ସୁତର ସାତର ମାଝି କେ ବିହାଲି। ସେ ସୁତର ସାତର ମାଝି ନା କା ମୋର ଗାଲେ ଦି ଥାପଡ଼ ପିଟିଲେ ଯାଇକରି ନା କା ମାନେ ପ୍ରଡ୍ୟୁସର ମତେ ପଇସା ଦେବା। ଇନ ଗୋଟେ ଆମର ଦାଦା ଟେ ଅଛନ୍ ମିଲୁଦା ମୋମୋ କ୍ରେସର, ଆମେ ଇନୁ ସୁଟିଂ କରିଥିଲୁ। ସେ ବି ନା ମାନେ ଏନ୍ତା କହେସନ୍ ଯେ କି ଦେଖ ବାବୁ, ତୁଇ ତ ଏତ୍କି ପଇସା ନଉଛୁ ଆର୍ ଭିଡିଓ ବନଉଛୁ, ଆର୍ ଟୁକେଲ ନ ଯଦି ମାଡ଼ ନା ଖାଇବୁ ନା ତୋର 1000 ଟଙ୍କା କାଟିଦେମି ବୋଲସନ୍। ମାନେ ବାବୁ, ପଇସା ଲାଗି ନା କାଁ ମୁଇଁ ମାଡ଼ ଖାଉଛେ ଆଜ୍ଞା। ଆପଣମାନେ ତ କାମ କରୁଛନ୍, ବଢିଆ ଇନକମ୍ କରୁଛନ୍।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଲୁ ପୁରା 12:30 ପୁରା କରେକ୍ଟ ଖଣ୍ଡ ହେଲା। ଆଉ ଗାଡ଼ି ମାନେ ଗୋଟେ ଗୋଟେ ଯାଉଛି। ଫେର୍ ଆଜିର ଭିଡ଼ିଓ କିନୁ ହିଁ ଏଣ୍ଡ କର୍ମା। ବହୁତ ମଜା ମସ୍ତି ଲାଗଲା ଭାଇ, କାନ ମାନେ ପୁରା ଭଁ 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 କରୁଛେ ସେ ମାଇକ୍ ପାଖେ ବସିକିନା। ଆଉ ତ ଆଜିର ଭିଡ଼ିଓ କିନୁ ହିଁ ଏଣ୍ଡ କର୍ମା ଆମେ।